ଆଜି ଭାରତବର୍ଷ ପାଇଁ ଏକ ପବିତ୍ର ଦିବସ। ସଚ୍ଚା ଭାରତୀୟଙ୍କ ପାଇଁ ଏହା ହେଉଛି ଏକ ପୁଣ୍ୟ ଏବଂ ପବିତ୍ର ପର୍ବ। ସ୍ୱାଧୀନ ଭାରତର ମୁକ୍ତ ଗଗନରେ ପ୍ରିୟ ତ୍ରିରଙ୍ଗା ଫରଫର ହୋଇ ଉଡ଼ି ଆମ ପୂର୍ବପୁରୁଷ ତଥା ମହାପୁରୁଷଙ୍କ ଆମ ପ୍ରତି ଅବଦାନକୁ ମନେ ପକାଇଦିଏ। କେତେ ସଂଘର୍ଷ ପରେ ଆମେ ପାଇଲୁ ସ୍ୱାଧୀନତା, ପ୍ରତିଷ୍ଠା ହେଲା ଗଣତନ୍ତ୍ର। ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବେ ରହିବାର ଅଧିକାର, ସମାନ ସମ୍ମାନର ଅଧିକାର ପାଇଲୁ। ତେଣୁ ଏ ସାଧାରଣତନ୍ତ୍ର ଦିବସକୁ ସଚ୍ଚା ଭାରତୀୟମାନେ ଉତ୍ସାହିତ ହୋଇ ପାଳନ କରିଥାନ୍ତି। ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ ଏହି ପବିତ୍ର ଦିବସକୁ ଧୁମଧାମରେ ପାଳନ କରାଯାଇଛି। ସକାଳେ ପ୍ରଭାତ ଫେରି ପରେ ଜାତୀୟ ପତାକା ଉତ୍ତୋଳନ ଏବଂ ପରେ ପରେ ବିଭିନ୍ନ ସାମାଜିକ ସଂଗଠନ, ଚାନ୍ଦବାଲି ସାମ୍ବାଦିକ ସଂଘ ଏବଂ ବିଦ୍ୟାଳୟମାନଙ୍କ ଦ୍ୱାରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଛି ଗଗନ ପବନ। ସନ୍ଧ୍ୟା ସମୟରେ ବିଭିନ୍ନ କ୍ଲବ ପକ୍ଷରୁ ନାଚଗୀତ ଆଦି କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।